ନମସ୍କାର ଦର୍ଶକ ବନ୍ଧୁ, ଆମ ଚାରିପଟେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସହ ଆମେ ପ୍ରତିଦିନ ମିଳାମିଶା କରୁଛେ, ଖିଆପିଆ କରୁଛେ, ସାଙ୍ଗସାଥି ହେଉଛେ, ବୁଲାବୁଲି କରୁଛେ, ବସା ଉଠା କରୁଛେ, ସେମାନେ କେମିତି ଆମେ ଜାଣିଛନ୍ତି କି? ସେମାନଙ୍କୁ ଆମେ ଠିକ୍ ଭାବେ ଚିହ୍ନିଛନ୍ତି କି? ଚିହ୍ନିବାର ଅର୍ଥ ନୁହେଁ ଏଠି ନାଁ, ଗାଁ, ଠିକଣା ବା ପଦବୀ। ଚିହ୍ନିବାର ଅର୍ଥ ହେଉଛି ବ୍ୟକ୍ତିତ୍ୱ। ସେମାନଙ୍କର ବ୍ୟକ୍ତିତ୍ୱ କେମିତି ପ୍ରକାରର ସେ ବିଷୟରେ ଆମେ ଜାଣିଛନ୍ତି କି? ତାହେଲେ ଆଜି ଆଲୋଚନା କରିବା, ଜାଣନ୍ତୁ କିଏ କେମିତି। ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏବଂ ସେମାନଙ୍କର ଟିପ୍ପଣୀ ଏ ସମ୍ପର୍କରେ କ'ଣ କୁହେ ସେ ନେଇ ଆମର ଆଲୋଚନା। ପ୍ରଥମେ ଯିବା ବିଶ୍ୱର ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସିଗମଣ୍ଡ ଫ୍ରଏଡ୍। ସେ ସମ୍ପର୍କରେ କ'ଣ କହନ୍ତି? ସେ କହିଛନ୍ତି, ମଣିଷ ତା ନିଜ ସମ୍ପର୍କରେ ଶତକଡ଼ା 10% ମାତ୍ର ଜାଣିଥାଏ, ଆଉ 90% ତାର ଅବଚେତନ ମନ ତଳେ ଥାଏ, ଯାହା ସମ୍ପର୍କରେ ସେ ନିଜେ ମଧ୍ୟ ଜାଣିନଥାଏ। ଅର୍ଥାତ୍ ସପୋଜ୍ ଆମେ ଧରିବା ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି, ସେ ନିଜକୁ ସଚେତ ବୋଲି କୁହନ୍ତି ଏବଂ କାମରେ ମଧ୍ୟ ଦେଖାନ୍ତି। ତେବେ କେହି ନଥିଲା ବେଳେ ରାସ୍ତାରେ କୌଣସି ଗୋଟିଏ ଲୋଭନୀୟ ବସ୍ତୁ ପଡ଼ିଲେ ସେ ଜିନିଷଟିକୁ ଉଠାଇ ଦିଅନ୍ତି ଏବଂ ଚାରିଆଡ଼କୁ ଚାହାନ୍ତି। ତାର ଅର୍ଥ ହେଉଛି ତାଙ୍କ ଅବଚେତନ ମନ ତଳେ ଚୌର୍ଯ୍ୟ ପ୍ରବୃତ୍ତି ରହିଛି, ଯାହା ସୁଯୋଗ ପାଇଲେ ବାହାରି ପଡ଼େ। ଆମ ସମାଜରେ ଦେଖାଯାଉଥିବା ଅନେକ ଅପରାଧ ଏସବୁକୁ ନେଇ ହେଇଛି। ଯେଉଁମାନେ ଆଗକୁ ଭଲ ଦେଖାଗଲେ ମଧ୍ୟ ସେମାନଙ୍କ ମନ ତଳେ, ଅବଚେତନ ମନ ତଳେ ଅପରାଧୀ କରିବାର ପ୍ରବଣତା ରହିଛି, ଯାହା ସୁଯୋଗ ପାଇଲେ ବାହାରିଥାଏ। ସୁଯୋଗ ଆଉ ପରିବେଶ ନ ପାଇଲେ ତାହା ବାହାରି ପାରେ ନାହିଁ। ସେମିତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ପତ୍ନୀ ଏଲନର ରୁଜଭେଲ୍ଟ, ସେ କହିଛନ୍ତି, "Greater minds discuss about ideas, average mind discuss about events and smaller mind discuss about people." Greater minds କ'ଣ? ଗ୍ରେଟର ମାଇଣ୍ଡସ୍ ହେଲା ଉଦାରଚେତା ବ୍ୟକ୍ତି। ଉଦାରଚେତା ବ୍ୟକ୍ତି ବା ବିସ୍ତୀର୍ଣ୍ଣ ମନା ବ୍ୟକ୍ତି, ସେମାନେ ଆଲୋଚନା କରନ୍ତି ଆଇଡ଼ିଆସ୍ ବା ଆଦର୍ଶକୁ ନେଇ, ସତ୍ୟ, ନ୍ୟାୟ, ଧର୍ମ, ସଚୋଟତା, ସାଧୁତା, ଏମିତି ପରିବାରବାଦ, ସମାଜ ଗଠନ, ରାଜନୈତିକ ପୃଷ୍ଠଭୂମି, ଏମିତି ଅନେକ ଭଲ ଭଲ ବିଷୟକୁ ନେଇକି ସମାଜ କିପରି ଗଠନ କରାଯିବ, ମାଓଇଜିମ୍, କମ୍ୟୁନିଜିମ୍, ଏମିତି ଆଦର୍ଶବାଦ ବିଷୟରେ ସେମାନେ ଆଲୋଚନା କରନ୍ତି ବା ଶୁଣିବାକୁ ଭଲ ପାଆନ୍ତି। ସେମାନେ ମଣିଷର ମନକୁ ବା ଆତ୍ମାକୁ, ବ୍ରେନ୍କୁ ସେମାନେ ଖାଦ୍ୟ ଯୋଗାନ୍ତି, ଯେଉଁମାନଙ୍କ ସହିତ ମିଶିକି ମଣିଷ କ'ଣ କରେ? ଆଦର୍ଶବାଦ ଶିଖେ, ଆଗକୁ ଯିବାକୁ ରାସ୍ତା ପାଏ। ସେମାନେ କେବଳ ନିଜର ନୁହନ୍ତି, ସେମାନେ ସାରା ସମାଜର ମଙ୍ଗଳ କରିଥାନ୍ତି। ତାପରେ ଆସିବେ ଆଭରେଜ୍ ମାଇଣ୍ଡସ୍। ଆଭରେଜ୍ ମାଇଣ୍ଡସ୍ ହେଲେ ମଧ୍ୟମ ଶ୍ରେଣୀର ବ୍ୟକ୍ତି, ଯେଉଁମାନେ ଘଟଣାବଳୀ ସମ୍ପର୍କରେ ଆଲୋଚନା କରିବାକୁ ଏବଂ ଶୁଣିବାକୁ ଭଲ ପାଆନ୍ତି, ଯେମିତି ରାଜନୈତିକ ହଟଚମଟ, ଦିଲ୍ଲୀରୁ ପଲ୍ଲୀଯାଏ କ'ଣ କ'ଣ ଘଟୁଛି, ପ୍ରତ୍ୟେକ ଦିନର ଖବରକାଗଜ ପୃଷ୍ଠା ମଣ୍ଡନ କରିଥିବା ଖବର, ଏମିତି ଅନେକ କିଛି ସେମାନେ ଆଲୋଚନା କରିବାକୁ ଭଲ ପାଆନ୍ତି। ସେଥିପାଇଁ ସେମାନେ ମହଲ ଖୋଜନ୍ତି ଏବଂ ବିଭିନ୍ନ ମହଲରେ ସେମାନେ ଗପ କରନ୍ତି, ଆଲୋଚନା କରନ୍ତି, ଶୁଣାଶୁଣି ହୁଅନ୍ତି, ଏମିତି କଥା। ତାପରେ ଆସିବେ ସ୍ମଲର ମାଇଣ୍ଡସ୍, ସଂକୀର୍ଣ୍ଣ ମନା ବ୍ୟକ୍ତି। ସଂକୀର୍ଣ୍ଣ ମନା ବ୍ୟକ୍ତି କ'ଣ ଭାବନ୍ତି ନା, ସେମାନେ ପିପୁଲମାନଙ୍କ ବିଷୟରେ, ମାନେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରନ୍ତି। ଯେପରି କାହା ଘରକୁ କିଏ ଆସିଲା, ତୁମ ଘରେ କ'ଣ ଅଛି, ସେ ଲୋକ ଯେ ଯାଉଛି ସେ କ'ଣ ପିନ୍ଧିଛି, ତା ଭିତରେ କ'ଣ ଗହଣା ଅଛି, ଏମିତି କିଛି। ଆଉ ସେମାନେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରନ୍ତି ଆଉ ନିଜକୁ ମଧ୍ୟ ଦେଖାଇବାକୁ ଚାହାନ୍ତି, ମୁଁ କେମିତି ଗାଡ଼ି ଚଢ଼ୁଛି, କେଉଁ ବ୍ରାଣ୍ଡର ସାର୍ଟ ପିନ୍ଧିଛି, କେଉଁ ବ୍ରାଣ୍ଡର ଶାଢ଼ୀ ପିନ୍ଧିଛି, ମୋ ଝିଅ କେଉଁ ସ୍କୁଲରେ ପଢ଼ୁଛି, ଏମିତି ବିଭିନ୍ନ ଜିନିଷ। ତେଣୁ ଆମେ ଏଇଥିରୁ ଜାଣିପାରିବା ଯେ କିଏ କ'ଣ, ଆମ ଚାରିପଟରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କ'ଣ। ତେଣୁ ସବୁବେଳେ ଆମେ ଦେଖିବା ପୃଷ୍ଠଭୂମି କ'ଣ ରହୁଛି, ଯାହା ସହିତ କଥା କହୁଛେ ସେ କ'ଣ କହୁଛନ୍ତି। ଏ ତ ଗଲା ରୁଜଭେଲ୍ଟଙ୍କ କଥା। ସେମିତି ଆମ ପ୍ରାଚ୍ୟର ଚାଣକ୍ୟ କ'ଣ କହିଛନ୍ତି? ଚାଣକ୍ୟ କହିଛନ୍ତି, କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାಂ, ବ୍ୟସନେନ ଚ ମୂର୍ଖାଣଂ ନିଦ୍ରୟା କଳହେନ ବା। ଅର୍ଥାତ୍ କାବ୍ୟଶାସ୍ତ୍ର ବିନୋଦନ କରି, କାବ୍ୟଶାସ୍ତ୍ରରେ ମନୋରଞ୍ଜନ କରି, କାବ୍ୟଶାସ୍ତ୍ର ପଠନ କରି ସେଥିରୁ ଆନନ୍ଦ ଆହରଣ କରି ଯେଉଁମାନଙ୍କର ସମୟ କଟେ ସେମାନେ ହେଉଛନ୍ତି ବୁଦ୍ଧିମାନ। ଆଉ ଯେଉଁମାନେ ବିଳାସ ବ୍ୟସନରେ, ସୁଖ ନିଦ୍ରାରେ ଏବଂ କଳହ କରି ସମୟ ଏବଂ ବଳ ଅପଚୟ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ମୂର୍ଖ। ସେମାନେ ସେଇଥିରେ ହିଁ ସମୟ କାଟିଥାନ୍ତି, ସମୟ ସେମାନଙ୍କୁ ସେଇ ଦିଗରେ ନେଇଯାଇଥାଏ। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେମାନେ ଯେଉଁମାନେ କାବ୍ୟଶାସ୍ତ୍ର ରଚନା କରନ୍ତି, ତାକୁ ପଢ଼ନ୍ତି, ତାକୁ ଶୁଣନ୍ତି, ସେ ବିଷୟରେ ଆଲୋଚନା କରନ୍ତି। ସେଇଭଳି ଗ୍ରୀକର ବିଶିଷ୍ଟ ଦାର୍ଶନିକ ସକ୍ରେଟିସ୍ କହିଛନ୍ତି, ନୋ ଦାଇସେଲ୍ଫ, ଅର୍ଥାତ୍ ପ୍ରଥମେ ଆମେ ନିଜକୁ ଜାଣିବା ଦରକାର। ଅନ୍ୟକୁ ଜାଣିବା ଯେତିକି ଜରୁରୀ, ନିଜକୁ ଜାଣିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତାହେଲେ କ'ଣ ହେବ ନା, ଆମେ ନିଜକୁ ଜାଣିବା ସହ ଅନ୍ୟକୁ ଜାଣିବା। ଅନ୍ୟ ସମ୍ପର୍କରେ କିଛି ମତାମତ ପ୍ରକାଶ କରିବା ପୂର୍ବରୁ ନିଜକୁ ଜାଣିବା, ଆଉ ଅନ୍ୟର ଶେଷଟା ନ ଦେଖିଲା ପର୍ଯ୍ୟନ୍ତ ମନ୍ତବ୍ୟ ଦେବା ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ସମ୍ପର୍କରେ କହିଛନ୍ତି ଯେ ଅନ୍ୟ ସମ୍ପର୍କରେ କୌଣସି ମତାମତ ତାର ଶେଷ ନ ଦେଖିଲା ପର୍ଯ୍ୟନ୍ତ ମତାମତ ଦେବାକୁ ଯାଅ ନାହିଁ। ତେଣୁ ଆମେ ଯେକୌଣସି ବିଷୟରେ ଆଲୋଚନା କରିବା, ଯେକୌଣସି ବ୍ୟକ୍ତିଙ୍କ ସମ୍ପର୍କରେ କହିବା, ତା ସମ୍ପର୍କରେ ସମ୍ପୂର୍ଣ୍ଣ ନ ଜାଣିଲା ପର୍ଯ୍ୟନ୍ତ କହିବାନି, କାରଣ ଆମେ ଆମ ନିଜକୁ ମଧ୍ୟ ଭଲ ଭାବରେ ଜାଣିନାହୁଁ। ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ନା, ଏଥିରୁ ଆମେ ଏତିକି ଜାଣିଲେ ଯେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସେ କହିଛନ୍ତି ଯେ ପ୍ରଥମ ଶ୍ରେଣୀ ବା ଗ୍ରେଟର ମାଇଣ୍ଡସ୍ ବା ଉଦାରମନା ବ୍ୟକ୍ତି କେଉଁମାନେ, ମଧ୍ୟମ ଶ୍ରେଣୀର ବ୍ୟକ୍ତି କେଉଁମାନେ ଏବଂ ସ୍ମଲର ମାଇଣ୍ଡସ୍ ବା ସଂକୀର୍ଣ୍ଣମନା ବ୍ୟକ୍ତି କେଉଁମାନେ। ଚାଣକ୍ୟ କହିଛନ୍ତି ବୁଦ୍ଧିମାନ କେଉଁମାନେ ଏବଂ ମୂର୍ଖ କେଉଁମାନେ। ଏହି ଆଲୋଚନାରୁ ଆମେ ଜାଣିପାରିବା ଆମ ଚାରିପଟରେ ଥିବା ଲୋକମାନେ କିଏ କ'ଣ, କେଉଁମାନଙ୍କ ସହିତ ଆମ ଆଇଡ଼ିଆ ଖାପ ଖାଉଛି। ଯେଉଁମାନଙ୍କ ସହିତ ଆମ ଆଇଡ଼ିଆ ଖାପ ଖାଉନାହିଁ ସେମାନଙ୍କଠାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ଯେଉଁମାନଙ୍କ ସହ ଆମ ଆଇଡ଼ିଆ ଖାପ ଖାଉଛି ସେମାନଙ୍କ ସହିତ ମିଳାମିଶା କରନ୍ତୁ, ଆଗକୁ ବଢ଼ନ୍ତୁ, ତାହେଲେ ଆପଣ ଆଗର ଦୁନିଆ ମଧ୍ୟ ଦେଖିପାରିବେ। ଆଦର୍ଶବାଦର କଥା କହୁଥିଲେ ଗାନ୍ଧିଜୀ, ସ୍ୱାମୀ ବିବେକାନନ୍ଦ, ଏମିତି ପ୍ରତ୍ୟେକ ସ୍ତରର ଲୋକ ସେମାନଙ୍କର ନିଜ ନିଜର ପୃଷ୍ଠଭୂମିରେ ସେମାନେ ଆଦର୍ଶ ଦେଖାଇ ଯାଇଛନ୍ତି। ସେମାନଙ୍କୁ ଫଲୋ କରିବା, ସେମାନଙ୍କ ଆଦର୍ଶକୁ ଅନୁସରଣ କରିବା, ତାହେଲେ ଆମେ ଆମ ନିଜ ସମ୍ପର୍କରେ ଜାଣିବା ଛଡ଼ା ଆଗକୁ ଆଗେଇ ପାରିବା। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।